ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ସରକାର ଭାରତୀୟ ଅର୍ଥବ୍ୟବସ୍ଥା ସହ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦେଶରେ ବଢୁଥିବା ଜଟିଳ ରୋଗର ଚିକିତ୍ସା ପାଇଁ ଅର୍ଥମନ୍ତ୍ରୀ 10,000 କୋଟି ଟଙ୍କାର ବଜେଟ୍ ସହିତ ବାୟୋ ଫାର୍ମା ଶକ୍ତି ଯୋଜନା ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜେନେରିକ୍ ଔଷଧ ପ୍ରସ୍ତୁତିରେ ବିଶ୍ୱରେ ଆଗରେ ରହିଛି, କିନ୍ତୁ ଏବେ ସରକାର ଚାହୁଁଛନ୍ତି ଯେ ଭାରତ ନିଜେ ନୂତନ ଓ ଜଟିଳ ଔଷଧ ପ୍ରସ୍ତୁତ କରୁ। ବଜେଟ୍ରେ ଔଷଧକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଶସ୍ତା ହେବ ଡାଇବେଟିସ୍ ଓ କ୍ୟାନ୍ସର ଔଷଧ। ଏନେଇ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେହେତୁ ଭାରତକୁ ବିଶ୍ୱର ଡାଇବେଟିସ୍ ରାଜଧାନୀ କୁହାଯାଏ, ସେଥିପାଇଁ ଏହାର ଉନ୍ନତ ଓ ଶସ୍ତା ଚିକିତ୍ସା ପାଇଁ ଏ ଯୋଜନା କରାଯିବ। କ୍ୟାନ୍ସର ଚିକିତ୍ସା ବି ସାଧାରଣ ଲୋକଙ୍କ ପାଇଁ ବହୁତ ମହଙ୍ଗା ରହିଛି। ସେଥିପାଇଁ ସ୍ୱଦେଶୀ ଔଷଧ ନିର୍ମାଣ ହେଲେ ଏହାର ଖର୍ଚ୍ଚ କମିବ। ତା ସହିତ Biopharma Strategy for Health Advancement through Knowledge, Technology and Innovation ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ଆଗାମୀ 5 ବର୍ଷ ପାଇଁ ଏ ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ମାଧ୍ୟମରେ ଭାରତକୁ ଏକ ଗ୍ଲୋବାଲ ବାୟୋ ଫାର୍ମା ହବ୍ ଭାବେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖାଯାଇଛି।